ଦ୍ୱାରା ଗୁଣୁପୁର ଉପଖଣ୍ଡ ସପ୍ତାହକ ସଟଡାଉନ ସଫଳ। କରୋନା ମହାମାରୀ ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟ ସାପ୍ତାହିକ ସଟଡାଉନ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ କଳବଳ କୌଶଳ ପ୍ରୟୋଗ କରିଛି ଏବଂ ଏଥିରେ ସଫଳତାର ସହିତ ମିଳିଛି। ଏହି ସଟଡାଉନ ପରିପ୍ରେକ୍ଷୀରେ ଗୁଣପୁର ଉପଜିଲ୍ଲାପାଳ ସୋନାଲ ଜେନା ଭିଡ଼ିଓ ସନ୍ଦେଶ ମାଧ୍ୟମରେ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। ଏହି ସପ୍ତାହକ ସଟଡାଉନ ସଫଳ କରି ମହାମାରୀ କରୋନାରୁ ସଂକ୍ରମଣ ରୋକିବାରେ ପ୍ରଶାସନକୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ପ୍ରଶାସନର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ସାପ୍ତାହିକ ସଟଡାଉନ କଡ଼ାକଡ଼ି ପାଳନ କରାଯାଇଛି। ଫଳରେ ଗୁଣପୁର ଉପଖଣ୍ଡ ଅନ୍ତର୍ଗତ ଗୁଡାରୀ, ପଦ୍ମପୁର, ରାମନାଗୁଡ଼ା, ମୁନିଗୁଡ଼ା, ବିଷମକଟକ ପ୍ରଭୃତି ସହରାଞ୍ଚଳରେ ସଟଡାଉନ ସଫଳ ହୋଇଛି। ସରକାରୀ ବେସରକାରୀ ସଂସ୍ଥା ସହିତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେତେକ ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଥିବା ବେଳେ ସହରର ବିଭିନ୍ନ ଛକରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଗୁଣପୁର ତହସିଲଦାରଙ୍କ ଫର୍ଣ୍ଣାଣ୍ଡିସ ଏକା, ଆଦର୍ଶ ଥାନା ଅଧିକାରୀ ମନୋଜ କୁମାର ବେହେରା ଓ ଅତିରିକ୍ତ ତହସିଲଦାର କପିଳେଶ୍ୱର ତାଣ୍ଡି ସହରର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରୁଥିବାର ଦେଖିବାକୁ ମିଳିଛି। ମୋଟାମୋଟି କହିବାକୁ ଗଲେ ପ୍ରଥମ ଦିନ ସାପ୍ତାହିକ ସଟଡାଉନ ପ୍ରଶାସନକୁ ସଫଳତା ମିଳିଛି। ଆଗାମୀ ଦିନରେ ହେବାକୁ ଥିବା ସଟଡାଉନ ଜନସାଧାରଣଙ୍କର କିପରି ପ୍ରଶାସନକୁ ସାହାଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗୁଣପୁର ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଟିଭି 9 ଉତ୍କଳ।